ସୁନିଶ୍ଚିତ କରିବା ଆମର ଦାବି। ଆଇଆଇଟି ବନାରସ କ୍ୟାମ୍ପସରେ କାହିଁକି ଛାତ୍ରୀଙ୍କ ଉପରେ ଅସଦାଚରଣ ହେଲା, ଜବାବ ଦିଅ।
ଆଇଆଇଟି ବନାରସ କ୍ୟାମ୍ପସ ଭିତରେ ଛାତ୍ରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କୁ ଅସଦାଚରଣ କରିବା, ବିବସ୍ତ୍ର କରି ଭିଡିଓ ଉତ୍ତୋଳନ କରିବା, ଚିତ୍କାର କରିବାରୁ ମାରଧର କରିବା ଭଳି ଅତ୍ୟନ୍ତ ଲଜ୍ଜାଜନକ, ନିନ୍ଦନୀୟ ଓ ବର୍ବର ଘଟଣା ପ୍ରତିବାଦରେ ଏଆଇଡିଏସ୍ଓ ପକ୍ଷରୁ ଆଜି ସର୍ବଭାରତୀୟ କଳା ଦିବସ ପାଳନର ଆହ୍ୱାନ କରାଯାଇଛି। ସେହି ପରିପ୍ରେକ୍ଷୀରେ ଭୁବନେଶ୍ୱର ସିଟି କମିଟି ପକ୍ଷରୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଅବିଳମ୍ବେ ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସମସ୍ତ ଛାତ୍ରୀମାନଙ୍କ ନିରାପତ୍ତା ସୁନିଶ୍ଚିତ କରିବା, ସମସ୍ତ କ୍ୟାମ୍ପସରେ ଗଣତାନ୍ତ୍ରିକ ସାଂସ୍କୃତିକ ବାତାବରଣ ସୃଷ୍ଟି କରିବା ପାଇଁ ସଂଗଠନର ରାଜ୍ୟ ସମ୍ପାଦକ ସିଦ୍ଧାର୍ଥ ରଥ, ଭୁବନେଶ୍ୱର ସିଟି କମିଟି ସଭାପତି ନସୀମ ସରକାର, ସମ୍ପାଦିକା ସ୍ୱସ୍ତି ସଙ୍ଗୀତା ଦଳାଇ ଓ ରମାଦେବୀ ଛାତ୍ରୀମାନେ ମିଶି ଦୃଢ଼ ଦାବି କରିଛନ୍ତି।
ପ୍ରଥମ କଥା ହେଲା, ଆପଣ ଜାଣିଛନ୍ତି ଯେଉଁ ଘଟଣା ଘଟିଛି ଆଇଆଇଟି ବନାରସ କ୍ୟାମ୍ପସରେ ଗତ 1 ତାରିଖ ରାତିରେ ଜଣେ ଛାତ୍ରୀଙ୍କ ଉପରେ, ବିଟେକ୍ ସେକେଣ୍ଡ ଇୟର ଛାତ୍ରୀଙ୍କ ଉପରେ 3 ଜଣ ସମ୍ପୃକ୍ତ ଯୁବକ, ଅସାମାଜିକ ଯୁବକ ବାହାରୁ ଆସିକରି ତାକୁ କିଭଳି ଭାବେ ଅସଦାଚରଣ କରିଛନ୍ତି। ଏଇଟା ଗୋଟେ ଅତ୍ୟନ୍ତ ନିନ୍ଦନୀୟ ଏବଂ ଲଜ୍ଜାଜନକ ବିଷୟ। ଯେଉଁ ଦେଶରେ ମହିଳାମାନଙ୍କୁ ନମସ୍ୟା ପୂଜ୍ୟା ବୋଲି କୁହାଯାଏ, ସେଇ ଦେଶରେ ଆଜି ଝିଅମାନେ ସୁରକ୍ଷିତ ନୁହନ୍ତି। ତେଣୁକରି ଏଇଟା ଗୋଟେ ଘଟଣା ନୁହେଁ, ବନାରସ କ୍ୟାମ୍ପସ ଭିତରେ ଗୋଟେ ଘଟଣା ନୁହେଁ, ଏଇଟା ସାରା ଭାରତବର୍ଷର ପ୍ରତିଟି ଛାତ୍ରୀ ମହିଳାମାନଙ୍କ ମାନେ ସମସ୍ୟା ଏଇଟା। ତେଣୁ ଆମେ ଆଜି ଏଆଇଡିଏସ୍ଓ ଛାତ୍ର ସଂଗଠନ ତରଫରୁ କଳା ଦିବସର ଆହ୍ୱାନ ଦେଇଛୁ। ଆମର ଛାତ୍ର ସଂଗଠନ ସର୍ବଭାରତୀୟ ସ୍ତରରେ ଏଇଟା କଳା ଦିବସର ଆହ୍ୱାନ ଦିଆହେଇଛି। ଏଇଟା ସାରା ଭାରତବର୍ଷରେ ଆମେ ପାଳନ କରୁଛୁ। ଆଜି ରମାଦେବୀ ୟୁନିଭର୍ସିଟି ସାମ୍ନାରେ ମଧ୍ୟ ଆମେ ଏଇ ଦାବି ଉପସ୍ଥାପନ କରୁଛୁ ଯେ କ୍ୟାମ୍ପସ ମାନଙ୍କରେ, ଭାରତବର୍ଷରେ ଥିବା ସମସ୍ତ କ୍ୟାମ୍ପସ ମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ କରାଯାଉ ଏବଂ କ୍ୟାମ୍ପସ ଭିତରେ ଶୈକ୍ଷିକ ସାଂସ୍କୃତିକ ବାତାବରଣ ସୃଷ୍ଟି କରାଯାଉ। କାରଣ ଯଦି ଶୈକ୍ଷିକ ସାଂସ୍କୃତିକ ବାତାବରଣ ସୃଷ୍ଟି ନ କରାଯାଏ, ଏଇ ବନାରସ ଭଳିଆ ଘଟଣା ଦିନକୁ ଦିନ ବଢ଼ି ଚାଲିବ। ଏଇଟା ଗୋଟିଏ ଘଟଣା ନୁହେଁ, ଏ ଘଟଣା କ୍ରମାଗତ ମାନେ କଣ୍ଟିନ୍ୟୁଅସଲି ଏଇଟା ବଢ଼ି ଚାଲିବ। ତ ସେଥିପାଇଁ ଆମେ ଏଇଟାକୁ ଦାବି କରୁଛୁ, ତୁରନ୍ତ ଏଇଟା କରାଯାଉ। ତା ସହିତ ଏଇ ଘଟଣାରେ ଥିବା ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଉ, ତାକୁ ଅବିଳମ୍ବେ ଗିରଫ କରାଯାଉ। ଆମେ ଆକ୍ଚୁଆଲି ଏଇଟା ଗୋଟିଏ ଘଟଣା ନୁହେଁ, ଏଇଟା ଦୀର୍ଘ ଦିନ ହେଲାଣି ଏସବୁ ଘଟଣା ଚାଲୁଛି। ଆମେ ଦୀର୍ଘ ଦିନ ହେଲାଣି ଦାବି କରି ଆସୁଛୁ ଯେ ଯେଉଁ ଅଶ୍ଳୀଳ ୱେବସାଇଟ୍ ଅଛି ତାକୁ ତୁରନ୍ତ ବନ୍ଦ କରାଯାଉ, ଅଶ୍ଳୀଳ ଯେଉଁ ବିଜ୍ଞାପନ ପ୍ରଚାର ହେଉଛି ତାକୁ ବନ୍ଦ କରାଯାଉ ଏବଂ ସାଂସ୍କୃତିକ ବାତାବରଣ ସୃଷ୍ଟି କରାଯାଉ। କିନ୍ତୁ ସରକାର ଜାଣି ଶୁଣିକିରି ଏଟାକୁ କର୍ଣ୍ଣପାତ କରୁନାହାନ୍ତି, କାହିଁକି ନା ସେମାନଙ୍କର ଶାସନ ବ୍ୟବସ୍ଥାକୁ କାୟମ ରଖିବା ପାଇଁ। ଯଦି ଆଗାମୀ ଦିନରେ ସେଇଟାକୁ ବନ୍ଦ ନ କରନ୍ତି, ତାହେଲେ ଦୁର୍ବାର ଛାତ୍ର ଆନ୍ଦୋଳନ ଗଢ଼ି ତୋଳିବ।
ବନାରସ ଆଇଆଇଟିରେ ଗତ ନଭେମ୍ବର 1 ତାରିଖ ଦିନ ଜଣେ ଛାତ୍ରୀଙ୍କୁ ଗନ୍ ପଏଣ୍ଟରେ ତାଙ୍କୁ ଉଲଗ୍ନ କରି, ତାଙ୍କ ଉପରେ ଅତ୍ୟନ୍ତ କଦର୍ଯ୍ୟ ଭାବରେ ତାଙ୍କୁ ଆକ୍ରମଣ କରି, ତାଙ୍କର ଫଟୋ ଉତ୍ତୋଳନ କରିବା ସହିତ ତାକୁ ତାଙ୍କର ଫୋନ୍କୁ ଛଡ଼େଇକି ନେଇଗଲେ। ଏ ଘଟଣାକୁ ଆମେ ଆଜି ପ୍ରତିବାଦ କରୁଛୁ। ଆଜି ସାରା ଭାରତବର୍ଷରେ ଏଆଇଡିଏସ୍ଓ ଏଇ ଲଜ୍ଜାଜନକ ଘଟଣା, ଏ ଘୃଣିତ ଘଟଣାକୁ ବିରୋଧ କରିବା ସହିତ ଆଜି କଳା ଦିବସ ଭାବରେ ଆଜିର ଦିନକୁ ପାଳନ କରୁଛି ଏବଂ ଆମେ ଦାବି କରୁଛୁ ଭାରତବର୍ଷର ସମସ୍ତ କ୍ୟାମ୍ପସରେ ଗଣତାନ୍ତ୍ରିକ ଏବଂ ସାଂସ୍କୃତିକ ପରିବେଶକୁ ସୁରକ୍ଷିତ କରାଯାଉ ଏବଂ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାକୁ ମଧ୍ୟ ସୁନିଶ୍ଚିତ କରାଯାଉ। ଏହି ଦାବିକୁ ନେଇ ଆଜିର ଆମ ଏହି ପ୍ରତିବାଦ। ଏହି ପ୍ରତିବାଦ ଆଜି ସାରା ଭାରତବର୍ଷର କୋଣ ଅନୁକୋଣରେ ହେଉଛି। ଆଜିର ଏହି ପ୍ରତିବାଦ ସ୍ଥଳରୁ ମଧ୍ୟ ଆମେ ଆହ୍ୱାନ ଦେବୁ ଭାରତବର୍ଷର ଶୁଭବୁଦ୍ଧି ସମ୍ପନ୍ନ ଜନଗଣ ଏବଂ ଛାତ୍ର ସମ୍ପ୍ରଦାୟକୁ ଯେ ଏଇଭଳି ନିନ୍ଦାଜନକ ଯେଉଁ ଘଟଣା, ତା ବିରୁଦ୍ଧରେ ସମସ୍ତେ ଏକଜୁଟ ହୁଅନ୍ତୁ। ଏ ଘଟଣା ଆମେ ନିଶ୍ଚିତ ଭାବରେ କହିବୁ, ଏ ଘଟଣା ସବୁବେଳେ ଘଟୁଛି। ଅଶ୍ଳୀଳତା, ଅପସଂସ୍କୃତି, ମଦ ମାଦକ ଦ୍ରବ୍ୟର ଯେଉଁ ବ୍ୟାପକ ପ୍ରଚାର ପ୍ରସାର ଚାଲିଛି, ତେଣୁ ଆମେ ଦାବି କରିବୁ ଅଶ୍ଳୀଳତା, ଅପସଂସ୍କୃତି, ମଦ ମାଦକ ଦ୍ରବ୍ୟର ପ୍ରଚାର ପ୍ରସାରକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରାଯାଉ।
କିଛି ଦିନ ତଳେ ଉତ୍ତରପ୍ରଦେଶର ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଏକ ଭୟାନକ ଘଟଣା ଘଟିଥିଲା, ଯାହାକୁ ନେଇ ବର୍ତ୍ତମାନ ଚାରିଆଡ଼େ ବଡ଼ ଧରଣର ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଥାଉ କି ଗତ ବୁଧବାର ରାତିରେ 3 ଜଣ ଯୁବକ ବାଇକ୍ରେ ଆସି ବନାରସ ଆଇଆଇଟି ହଷ୍ଟେଲ ନିକଟରେ ଜଣେ ବିଟେକ୍ ଦ୍ୱିତୀୟ ବର୍ଷର ଛାତ୍ରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କ ସହ ଅସଦାଚରଣ କରିଥିଲେ। ଉକ୍ତ ଯୁବକମାନେ ଛାତ୍ରୀ ଜଣଙ୍କୁ ନିର୍ଯାତନା ଦେବା ସହିତ ଘଟଣାସ୍ଥଳରେ ତାଙ୍କର ଭିଡିଓ ଉତ୍ତୋଳନ କରିଥିଲେ। ବୁଧବାର ବିଳମ୍ବିତ ରାତିରେ ଏଭଳି ଏକ ନିନ୍ଦନୀୟ ଘଟଣା ଘଟିବା ପରେ ଗୁରୁବାର ସକାଳେ କ୍ୟାମ୍ପସରେ ଶତାଧିକ ଛାତ୍ର ଏକତ୍ରିତ ହୋଇ ବିରୋଧ କରିଥିଲେ। ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।